ଏନେ ଯିବି ଛାଣିବି ଆଉ।
ଏଇ ଦେଖ, ପୁରା ସୁନ୍ଦର ଲାଗେ, ପୁରା ସଜେଇ ସଜେଇ ରଖିଛି। ଆଉ ସେଥିରେ ଆଣ ବି ଅଛି, ସେଥିରେ ଆଣ।
ଉଠିଛନ୍ତି ନା ନାଇଁ? ବାବା ତ ଫ୍ରେଣ୍ଡସ୍, ତା ବାବା କ'ଣ କରୁଛନ୍ତି ଦେଖିବା।
କଣ ନଡ଼ିଆ ଛଡ଼ଉଛ? କୋଉଠି?
ମାମା କହିଲା ପିଠା କରିବ ତୋ ପାଇଁ। କି ପିଠା କହିଲୁ? କାକରା ପିଠା, ଛଣା ପିଠା।
ଆଜି ପହିଲି ସଜରେ ତମେ ନଡ଼ିଆ ଛଡ଼ଉଛ?
ରେ ବାବୁନ, ହଁ, କେତେ ଟଙ୍କା ଲେଖା?
ଏଟା 30 ଟଙ୍କା ଲେଖା।
30 ଟଙ୍କା ଲେଖା।
ରଜ ଘଡ଼ି ହବ ମାର୍କେଟ। ହାତ ହାତ ହାତ।
ଇରେ ବସି ଚଲେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ମାମା ଏଠି ଆମର ସଜବାଜରେ ନିଜ ସଜ ନ ହେଇକିରି ଘରଟା।
ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel Pradeep Pragya Odia ବ୍ଲଗ୍ସରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଶା କରୁଛି ଏବେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲିକି। ତ କହି ରଖୁଛି, ଯଦି ମୋ ପରିବାରରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ହେଉଛି ସଜବାଜ। ତ ଚାଲନ୍ତୁ, ସଜବାଜରେ ଆଜି କ'ଣ ଆମ ଘରେ ସବୁ ହେଉଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି।
ରେ ବାବୁନ।
ନଡ଼ିଆ ଠିକ ଅଛି ତ?
ହଁ, କେତେ ଟଙ୍କା ଲେଖା?
ଏଟା 30 ଟଙ୍କା ଲେଖା।
30 ଟଙ୍କା ଲେଖା।
ରଜ ଘଡ଼ି ହବ ମାର୍କେଟ। ଗୋଟେ ହାତ ହାତ ହାତ।
ଇରେ ବସିକି ଚଲେଇ ପାରୁଛୁ ନା?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ମାମା ଏଠି ଆମର ସଜବାଜରେ ନିଜ ସଜ ନ ହେଇକିରି ଘରଟାକୁ ଆଗ ସଜଉଛି।
ଘରଟା ପୋଛା ମାରିଦେ।
ଘର ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସଜ ଜିନିଷ କେମିତି ରଖିଛି କାଢ଼ିକିରି। ରଖିଲା ପରେ ବି ତାପରେ ଦେଖନ୍ତୁ ସେ କ'ଣ କରୁଛି। ଦେଖନ୍ତୁ, ଏଠି ତାର ସଜ ଜିନିଷ ସବୁ ରଖିଦେଇଛି। ନିଜେ ଟୋଟାଲି ବି ସଜବାଜ ହବାର ନାହିଁ। କହିଲା ମୁଁ କ'ଣ ସଜ ହେବି, ଆଗ ମୋ ଘରଟାକୁ ଆଗ ସଜାଏ। ରଜରେ ମାନେ ଲୋକମାନେ ସଜ ହେଉଛନ୍ତି, ଏଠି ଆମର ମାମା ଏଠି ଆମର ସଜ କରୁଛି ଘରକୁ। ଘର ପୋଛା ଚାଲିଛି ଏବେ ମାମାର। କ'ଣ ସରିଗଲେ?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ସରିନି?
ଆଜି ସଜବାଜରେ ଘର କାମ ସବୁ ସଫାସଫି ଚାଲିଛି।
ପୋଛି ଚାଲ, ପୋଛି ଚାଲ, ରେଷ୍ଟ ନେ, ରେଷ୍ଟ ନେ, ପୋଛି ଚାଲ, କାମ କର, କାମ କର।
ତମ ଘରେ ହେଲେ ପୋଛା ଆମର ଭାରି।
ପୋଛ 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 ପୋଛ।
ନାଇଁ ନାଇଁ, ପୋଛି ଅଣ୍ଟା ହେଇଗଲା।
ହଁ। ଅଣ୍ଟା କ'ଣ, ଆଉ କିଛି ସମୟ ପରେ ତ ହାତ କ'ଣ ହେଇଯିବ। ଆଉ ପୋଛି ଚାଲ, ପୋଛି ଚାଲ।
ରୋଷେଇବାସ ଏପର୍ଯ୍ୟନ୍ତ ହବାକୁ ନାହିଁ।
ହଁ।
ଯାଉଛି ଘରଟା ଖାଲି।
ତୁ ପୋଛ ପୋଛ ପୋଛ, ଜଲ୍ଦି ପୋଛ। ଜଲ୍ଦି ପୋଛ, ଜଲ୍ଦି ପୋଛ, ଘର ପୋଛ। ନା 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 ନା, ତୁ ଘର ପୋଛ, ଘର ପୋଛ ଆଗ। ହଁ, ବାସ୍, କାମରେ ଲାଗ, କାମରେ ଲାଗ।
ଘୋଷା ହେଇଗଲା? ଇଂଲିଶ ହେଇଗଲା? ପଚାରିବିନି ନା ଆଉ ଟିକେ ପଚାରିବି ବାବା? ତ ଫ୍ରେଣ୍ଡସ୍, ତା ବାବା ଏବେ କ'ଣ କରୁଛନ୍ତି ଦେଖିବା। ପାଗଟା ପୁରା ରଜ ପାଗ, ପୁରା କୋହଲା କୋହଲା ପାଗ ଦେଇଛି। ଆପଣମାନେ ଦେଖିପାରୁଥିବେ, କ୍ଲାଇମେଟ୍ ପୁରା ଥଣ୍ଡା ଦେଇଛି।
ଘର ଝାଡୁଥିଲ?
ଏଲୋ ଏଲୋ, ଇଏ କି ଦୃଶ୍ୟ! ସାଙ୍ଗମାନେ ଦେଖନ୍ତୁ, ମତେ କହୁଥିଲେ।
ଆମେ ତମ ଦୁଃଖ ଦେଖି ସହିପାରିଲୁନି।
ହଁ।
ଆମେ ଉପର ଗୁଡ଼ା ଏଗୁଡ଼ା ସବୁ ଝାଡ଼ି ଦଉଛୁ, ଅଳନ୍ଧୁ ଲାଗିଛି।
ଭଲ ହେଇଛି।
ବୁଝିଲ?
ରଜ ପାଇଁ ସାର୍ ଆମର ପ୍ରିପାରେସନ୍ ଚଲେଇଛନ୍ତି। ବାହାରଟା ପୁରା ଅଳନ୍ଧୁ ହେଇଥିଲା, ଦେଖିପାରୁଥିବେ, ଜଡ଼ାଜଡ଼ି ଚଲେଇଛନ୍ତି। ଆମର ରଜ ପାଇଁ ଏଠି ଦୋଳି ବନ୍ଧା ପାଇଁ ଛୁଆ ଆଇଛନ୍ତି। ଦୋଳି ବାନ୍ଧିଥିଲେ, କିନ୍ତୁ ପବନ ବର୍ଷାରେ ଆମର ଖସି ଖସି ଯାଇଛି। ଓ ଏ ବାବୁ, ଭଲ କି ବାନ୍ଧ। ମୁଣ୍ଡିଆ ମାରିକି ଉଠିଛନ୍ତି ନା ନାଇଁ?
ମୁଣ୍ଡିଆ ମାରିବୁନି।
ପଣସ ଦିଟା କାଟ।
ବୁଲି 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 ପାଇଲେ।
କାହିଁ ଗାଡ଼ିରେ ଲାଗୁଛି?
ମୁଁ ଲାଗି ସେ ଘଷିବା ଗୋପାଳ ଏଠି ପକେଇଥିଲେ।
ନାଇଁ, ଲାଗନା, ପଡ଼ି ପଡ଼ି ଯିବ ଗାଡ଼ି, ସେଠି ଭାଙ୍ଗି ଭୁଙ୍ଗି ଯିବ। ତୁ ଦେଇ ଦବୁ ଦବୁ।
ମାନେ ମୁଁ ଏବେ ଶିବ ମନ୍ଦିର ଦୋଳି ଖେଳିକି ଆସିଲି।
ଦୋଳି ସେଠି ବନ୍ଧା ହେଇଛି?
ହଁ।
କେତେଟା ଦୋଳି?
ଏ ପାଞ୍ଚ ଛଅଟା ଆଉ।
ହଁ?
ହଁ।
ଡର ମାଇଲାନି?
ନା।
ଆଉ ଗାଧେଇ ପୂଜା?
ହଁ, ସାଙ୍ଗମାନେ, ଯାଉଛି ଏବେ ଗାଧେଇବି। ଖେଳିକି ଆସିଗଲି, ଯାଉଛି ଏବେ ଗାଧେଇବି। ଆଉ ମାମା, ରୋଷେଇ କଣ?
ରୋଷେଇ ହେଇଛି ମାଛ ତରକାରୀ, ଭାତ।
ଖାଇବି ଆଉ।
ସାଙ୍ଗମାନଙ୍କୁ ଡାକି ଦଉନ ଟିକେ।
ଆସନ୍ତୁ ସାଙ୍ଗମାନେ, ଖାଇବେ ମାଛ ଭାତ ତରକାରୀ।
କହିଲେ ଯୋଉ ସଜବାଜ ଆଜି ନା କଣ?
ହଁ। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଏବେ ସଞ୍ଜ ଦେଇକି ଆସିଗଲି ଆଉ ପ୍ରାର୍ଥନା କରିକି ଆସିଗଲି। ଚାଲୁନ ଦେଖିବା ମାମା କ'ଣ କରୁଛନ୍ତି। ଚାଲ। କଣ ପିଠା କରୁଛ?
କଣ ନିଜେ ସଜବାଜ ନ ହେଇ କଣ ପିଠା କରିଲଇ ମ?
କାଲି ମୋ ପୁଅର ରଜ, ପିଠା କରିବିନି?
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମୁଁ ସଜ ମୋ ପାଇଁ ପିଠା କରିବା କଣ ସହଜ?
ସଜବାଜ କଣ ହେବି ତମେ?
ସେ ମାମା ନ ସଜବାଜ ନିଜେ ପିଠା ମୋ ପାଇଁ କରୁଛି ଗରମରେ ବସିକି ପୁଣି।
ମୋ ପୁଅ ଭାରି କଷ୍ଟ ହଉଛି, ମୁଁ ଗରମରେ ପିଠା କରୁଛି ବୋଲି। ଆଉ କଣ କରିବା?
ହେଲ୍ପ କଣ କରି କଣ କରିଦେବି?
ହେଲ୍ପ କରିବା କିଛି ଦରକାର ନାହିଁ। ତମେ ଯେବେ ବଡ ହେଇଯିବ, ସେବେ ମତେ ହେଲ୍ପ କରିବ। ବର୍ତ୍ତମାନ ଛୋଟ ଅଛ, ଆଉ ଛୋଟ ହେଇଛ।
ଆଜ୍ଞା।
କି ପିଠା କରିବା?
ମୁଁ ଆଜି କାକେରା ପିଠା କରିବି।
କାକେରା ପିଠା?
କାକେରା, ହଁ।
ଓହୋ।
ତମେ ଖାଇବଟି?
ହଁ।
ଆମର ଆଜି କାକେରା ପିଠା ହବ, କାରଣ ମତେ ପୋଡ଼ ପିଠା ହିଁ ଆସେନି। ତ ଆସେ ନ ଆସେ ସେଥିରେ କିଛି ଇଏ ନାହିଁ। ତ ଏବେ ସବୁ ତ ୟୁଟ୍ୟୁବ ହେଇଗଲାଣି, ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ସବୁ କିଛି ଜାଣିକି ହିଁ କରିହେବ। କିନ୍ତୁ ମୋର ତ ଏଠି ଚୁଲି ନାହିଁ, ଗ୍ୟାସରେ ପୋଡ଼ି ପାରିବିନି, ଭଲ ଲାଗିବନି। ସେଥିଲାଗି ମୁଁ ଆଉ କଲିନି ପୋଡ଼ ପିଠା। ସେଥିପାଇଁ ମୁଁ ଛଣା ପିଠା କରିଦେଉଛି।
ଆଉ ଜଲ୍ଦି ଜଲ୍ଦି କରିଦିଅ। ଦେଖିପାରୁଥିବେ ମୋ ମାମା କେମିତି ଏଇଠି ପୁରା ପିଠା କେମିତି ପୁରା ସଜେଇ ସଜେଇ ପୁରା ଭଲରେ ରଖିଛି ନା ମାମା?
ଏନେ ଯିବି ଛାଣିବି ଆଉ।
ଏଇ ଦେଖ, ପୁରା ସୁନ୍ଦର ଲାଗେ, ପୁରା ସଜେଇ ସଜେଇ ରଖିଛି। ଆଉ ସେଥିରେ ଆଣ ବି, ସେଥିରେ ଆଣ ଅଛି। ଏତେ ଚୁଇଁଟେ କରିଛ ମୁଁ।
ଏ ତମେ ଚୁଇଁ ପିଲାଟି, ସେଥିପାଇଁ ଚୁଇଁ ପିଠା ହେଇଛି ଆଗ।
ନା, ମୋ ବଡ଼ କର।
ଆରେ ନା ରେ, ଆଗ ମୁଁ ଟେଷ୍ଟ କରୁ ମାନେ ଇଏ କରୁଥିଲି ତେଲଟା ତାତିଛି କି ନାହିଁ ବୋଲିକି। ସେଇଥିପାଇଁ ଆଗ ଛୋଟିଆଟେ ପକେଇ ଦେଖିଥିଲି।
ନା, ମୁଁ ମୋର ବଡ଼।
ହଁ, ତମ ପାଇଁ ବଡ ପଇଲା ଦେଖୁନ।
ୱା, ବଡ଼ ଖାଇବି ଆଉ।